ଭଉଣୀମାନେ, ଦିଦିମାନେ ଆଜି ଅନ୍ନ ପ୍ରସାଦ ସେବନ କରୁଛନ୍ତି। ଯେହେତୁ ଅନ୍ନ ପ୍ରସାଦ ହେଇଛି ଏଠି ଆମର ଏଠି ଦେବଦେବ ମହାଦେବ ପ୍ରସାଦ ଭାବରେ ଆଜି ମୁଁ ଦେଖୁଛି। ଆଉ କେମିତି ଦିଦି, କ'ଣ ତମ ନାଁ କ'ଣ ଭଉଣୀ? କୋଉଠୁ ଆସିଥିଲେ? କେମିତି ଲାଗୁଛି ଆଜି ଅନ୍ନ ପ୍ରସାଦ ଯୋଉ ଭାଇମାନେ କରୁଛନ୍ତି? ଆଉ ବାବାଙ୍କୁ ଦର୍ଶନ କରି ଆଜି ଶ୍ରାବଣ ମାସ ଶେଷ ସୋମବାର କେମିତି ଲାଗୁଛି? କାଉଡ଼ିଆ ଭକ୍ତମାନେ ତ ଏଠିକି ଆସିଥିଲେ, ଜଳ ଢାଳିଲେ, ଆଉ ଆପଣମାନେ ବି ଆସିଛନ୍ତି, ଭଲ ଲାଗୁଛି ନା? ଆଚ୍ଛା, କ'ଣ କରୁଛନ୍ତି ଆପଣ ନା? ମିଲି। କ'ଣ କରୁଛନ୍ତି ଆପଣ? ପାଠ ପଢୁଛନ୍ତି? ଆଚ୍ଛା, ଆଉ ଯାହା ଧନ୍ୟବାଦ। ଆଉ ମୁଁ ତ ଦିଦିର ନେଇଥିଲି ପ୍ରତିକା, କିନ୍ତୁ ବେବିଟି ବହୁତ ସୁନ୍ଦର ଲାଗୁଛି। ଫୋକସ୍ କରିଦିଅ ଭାଇ ଟିକେ, ଛୋଟ ବେବିଟି ବହୁତ ବଢ଼ିଆ ଲାଗୁଛି। ସେ ଦେବଦେବ ମହାଦେବ ତାଙ୍କୁ ଭଲ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କରଡ଼ା ବାହାରୁ ଆସିଛନ୍ତି ଆଉ ଅନ୍ନପ୍ରସାଦ ବହୁତ ବଢ଼ିଆ ହେଇଛି ବୋଲି କହୁଛି। ଧନ୍ୟବାଦ। କେମିତି ହେଇଛି ଆଜ୍ଞା ଅନ୍ନପ୍ରସାଦ ଆମ ଭାଇ?
ଆଜ୍ଞା, ଭାରି ବଢିଆ ହେଇଛି, ଭଲ ତ। ଆଉ ଅଷ୍ଟଶମ୍ଭୁ ବାବା ଭଲ।
କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ବାଲିପଟା।
ନା କ'ଣ ଆଜ୍ଞା?
ବନ୍ଧୁ ମାଝୀ।
ଆଚ୍ଛା, ଏଇ ଏକ ଛୋଟ ଛୁଆ ଅଛି।
ଆଜ୍ଞା, ନାତି।
ଯାହା ବଢ଼ିଆ ଲାଗିଲା ଆପଣ ଯାହା ଦେବଦେବ ମହାଦେବଙ୍କୁ ଦର୍ଶନ କଲେ। ଆଜ୍ଞା, ଅଷ୍ଟଶମ୍ଭୁ ବାବା ଗୋଟିଏ ଶିବ ମନ୍ଦିର ନୁହେଁ, ଆଠଟି ଶିବ ମନ୍ଦିରକୁ ଯିବା ଯାହା ଅଷ୍ଟଶମ୍ଭୁ ମନ୍ଦିରକୁ ଆସିବା ତା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଆଜ୍ଞା ଏଇ ଶୈବ ପୀଠ ଅଷ୍ଟଶମ୍ଭୁ। ଆମର ଯେଉଁ ଅନୁଗୁଳ ଜିଲ୍ଲା ଆଠଟି ବ୍ଲକ ଅଛି, କୌଣସି ବ୍ଲକରେ ଆଜ୍ଞା ଛେଣ୍ଡିପଦା ବ୍ଲକ ଛାଡ଼ିଲେ କୌଣସି ବ୍ଲକରେ ଅଷ୍ଟଶମ୍ଭୁ ମନ୍ଦିର ନାହିଁ। ତେଣୁ ଅଷ୍ଟଶମ୍ଭୁ ମନ୍ଦିରର ବାବାଙ୍କର ଅପାର ମହିମା। ତେଣୁ ସେଇ ମଧ୍ୟ ସମସ୍ତେ ଆସିଛନ୍ତି। ଏ ଝିଅମାନଙ୍କୁ ବାପା ଡାକିଛି, ବାପା ନ ଡାକିଲେ ଆଜ୍ଞା ମାଇ ସେ ହେଉଛି ଭୋଳା ଶଙ୍କର, ତାଙ୍କ ଡୋରି ବିନା ଆଜ୍ଞା ଗୋଟେ ପତ୍ର ହଲିବନି। ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ ଏଇଠି କିଛି ଭକ୍ତମାନେ ଅଛନ୍ତି। ଏଇଟା ଆମର ଆଚ୍ଛା, କୋଉଠି ଆସିଥିଲେ? ଆପଣଙ୍କ ନାଁ କ'ଣ? ୟୁଟ୍ୟୁବ୍ ଚ୍ୟାନେଲକୁ ସକାଳୁ କୋଶଳା ଆସିଥିଲେ, ରାମଚଣ୍ଡୀ ପୀଠ। କେମିତି ଲାଗୁଛି? ବାବାଙ୍କ ଦର୍ଶନ କରିସାରିଲେଣି? ଏଇଟା ବର୍ତ୍ତମାନ ଶନି ମନ୍ଦିରକୁ ଦର୍ଶନ କରୁଛନ୍ତି। ଅନ୍ନ ପ୍ରସାଦ କଲେଣି? ଆଚ୍ଛା, ନାଇଁ। କ'ଣ ନାଁ ଆଜ୍ଞା? ଦୀନାରାଣୀ। ତ ଦୀନାରାଣୀ ଦିଦି ଆସିଛନ୍ତି କୋଶଳାରୁ। ଏଇଠି ଛୋଟ ଛୁଆମାନଙ୍କୁ ବି କିଛି ପ୍ରତିଜ୍ଞା ନେବେ। ଆଚ୍ଛା ଝିଅ, କ'ଣ ତମ ନାଁ? ସିତୁ। କୋଉ କ୍ଲାସ୍ ପାଠ ପଢୁଛ? କୋଉଠୁ ଆସିଛ? କୋଶଳା ରାମଚଣ୍ଡୀ ପୀଠ ନା? ଆଚ୍ଛା, କେମିତି ଲାଗୁଛି ଆଜି ବାବାଙ୍କ ଦର୍ଶନ? ବରା ଖାଇଲଣି? ଅନ୍ନ ପ୍ରସାଦ ଖାଇଲଣି ନା? ଅର୍ଚିତା, କେମିତି କୋଉ କ୍ଲାସ୍ ପାଠ ପଢୁଛ? ସ୍ୱାଗତ। ଆଉ କେମିତି ଲାଗୁଛି ଆଜି ବାବାଙ୍କ ମନ୍ଦିରକୁ ଆସିଛ? ଗୋଟିଏ ଶିବ ମନ୍ଦିରକୁ ଯିବା, ଆଠଟି ଶିବ ମନ୍ଦିର ଏକା ଲାଗ ନା ଅଷ୍ଟଶମ୍ଭୁ ମନ୍ଦିର ଭଲ ଲାଗୁଛି ନା? ଧନ୍ୟବାଦ। ଦେଖିପାରୁଥିବେ ଆପଣମାନେ, ତାହେଲେ କୋଶଳାରୁ ଆସିଛନ୍ତି ଝିଅମାନେ, କେତେ ସୁନ୍ଦର ଖୁସି ଅଛନ୍ତି ଆଉ ଧୂପ ଅଗରବତୀ ଲଗାଉଛନ୍ତି। ଇଏ ହେଉଛନ୍ତି ଶନି ଦେବ ଦେବତା, ଯିଏ ହେଉଛି ଧର୍ମର ନ୍ୟାୟର ଦେବତା। ପିଲାମାନେ ଯାଇକି ପୂଜା କରିବେ ନା। ଧନ୍ୟବାଦ। ପାଣି ଦିଅ।